ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକ ମାସ ବ୍ୟାପୀ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଅନୁଷ୍ଠିତ ହେବାକୁ ଯାଉଥିବା ପଦଯାତ୍ରାକୁ ନେଇ ସାଂସଦ ଡକ୍ଟର ରବି ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଯାଜପୁର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତେବେ ଏହି ବୈଠକରେ ଧର୍ମଶାଳା, ସୁକିନ୍ଦା ଓ କୋରେଇରେ କାର୍ଯ୍ୟକ୍ରମର ଆୟୋଜନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ଆୟୋଜିତ ପଦଯାତ୍ରା ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ୟୁଥ୍ କ୍ଲବ, ଏନ୍ସିସି, ଏନ୍ଏସ୍ଏସ୍, କ୍ରୀଡ଼ାବିତ୍, ସରକାରୀ କର୍ମଚାରୀ, ସିଭିଲ ସୋସାଇଟି ଗ୍ରୁପ୍, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ସହିତ 14 ବର୍ଷରୁ ଅଧିକା ବୟସ୍କ ପିଲାମାନେ ଭାଗ ନେଇପାରିବେ ବୋଲି ନିଷ୍ପତ୍ତି ହୋଇଛି।
ଭାରତର ପ୍ରଥମ ହୋମ ମିନିଷ୍ଟର, ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀରେ ସେ ଗୋଟେ ଏକତା ପଦଯାତ୍ରା, ରନ୍ ଫର ୟୁନିଟି ହେଇଥିଲା ଏବଂ ଏକତା ପଦଯାତ୍ରା ପ୍ରତି ଜିଲ୍ଲାରେ କରିବା ପାଇଁ ଡିସାଇଡ୍ କରିଛନ୍ତି। ଏବଂ ସେଇ ଅନୁଯାୟୀ ଆମ ଯାଜପୁର ଜିଲ୍ଲାର ଆଜି ପ୍ରସ୍ତୁତି ବୈଠକ ଥିଲା ଏବଂ ପ୍ରେସ୍ ମିଟ୍ ମଧ୍ୟ ଥିଲା। ତିନିଟା ଜାଗାରେ ହେବା ପାଇଁ ଡିସାଇଡ୍ ହେଇଛି ଯାଜପୁର ଜିଲ୍ଲାର। ଗୋଟେ ହେଉଛି ସୁକିନ୍ଦା, ଦୁଇଟି ହେଉଛି ଆମର କୋରେଇ, ତୃତୀୟଟି ହେଉଛି ଆମର ଧର୍ମଶାଳା। ତିନିଟା ଜାଗାରେ ସକାଳ 7ଟାରୁ ଆରମ୍ଭ ହେବ ଏବଂ ସରିବ 11ଟା ବେଳେ। 21 ତାରିଖ, 20, 21 ଆଣ୍ଡ 25 ତିନିଟା ଡେଟ୍ ହବ। ତେଣୁ ଏଇ ଅନୁଯାୟୀ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ, ଯୋଉଟାକି କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ, 14 ବର୍ଷରୁ ଅଧିକ ପିଲା 1000ରୁ 1500 ପ୍ରତି ଫଙ୍କସନରେ ରହିବେ। ସେଇମାନଙ୍କର ବିଭିନ୍ନ ଏସେ କମ୍ପିଟିସନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ପ୍ରୋଗ୍ରାମ ହେଇଛି, ତାକୁ ପୁରସ୍କୃତ କରାଯିବ ଏବଂ ଏସ୍ଏସ୍ଜି, ଏନଜିଓ, ନେହେରୁ ଯୁବ କେନ୍ଦ୍ର ଠାରୁ ଆରମ୍ଭ କରି ଯେତେ ପ୍ରକାର ସୋସିଆଲ ଅର୍ଗାନାଇଜେସନ ଅଛି, ସେମାନେ ସବୁ ବିଭିନ୍ନ ଏଇ ପଦଯାତ୍ରାରେ ଭାଗ ନେବେ।
ସର୍ଦ୍ଦାର ପଟେଲଙ୍କର ଯେଉଁ ଜୟନ୍ତୀ, 150ତମ ଜୟନ୍ତୀ ଅବସରରେ ଆମେ ଯେଉଁ ଏକତା ପଦଯାତ୍ରା, ଏକତା ସେଲିବ୍ରେସନ ଆରମ୍ଭ କରିଛେ, ସେଇ କ୍ରମରେ ପ୍ରଥମେ ଆମେ କରିଥିଲେ ୟୁନିଟି ରନ୍ ଗୋଟେ କରିଥିଲେ। ବର୍ତ୍ତମାନ ୟୁନିଟି ପଦଯାତ୍ରା, ଏକତା ପଦଯାତ୍ରା କରିବା ପାଇଁ ସ୍ଥିର ହେଇଥିଲା। ଆପଣମାନେ ଅବଗତ ଅଛନ୍ତି, ପ୍ରଥମ ସ୍ତରରେ ମାନେ ମାନ୍ୟବର ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମ ପ୍ରସ୍ତୁତି ବୈଠକ କରିଥିଲୁ। ଯୋଉ ଯୋଉଗୁଡ଼ା ଇଣ୍ଡିକେଟିଭ ଆକ୍ଟିଭିଟି ଗୁଡ଼ା ଅଛି, ସେଗୁଡ଼ା ସବୁ କରିବା ପାଇଁ ଆମେ ପ୍ରସ୍ତୁତି କରିକି ସେ କାର୍ଯ୍ୟକ୍ରମ ଗୁଡ଼ା ସାରିଛୁ। ବର୍ତ୍ତମାନ ଯୋଉଟା କୋଉ ତିନିଟି ଜାଗାରେ ଏକ୍ଜାକ୍ଟଲି ଆମେ ପଦଯାତ୍ରା କରିବୁ, ସେଇଟାକୁ ମାନ୍ୟବର ସାଂସଦ, ବିଧାୟକ, ମାନ୍ୟବର ବିଧାୟକ ଧର୍ମଶାଳା, ମାନ୍ୟବର ବିଧାୟକ କୋରେଇ ଥିଲେ, ତାଙ୍କର ସହମତି କ୍ରମରେ ତିନିଟି ଜାଗା ପାଇଁ ଆମେ ସ୍ଥିର କରୁଛେ। ତିନିଟି ଜାଗା ପାଇଁ ତିନିଟି ନୋଡାଲ ଅଫିସର ଡିସାଇଡ୍ ହେଇଛନ୍ତି। ସବୁ ଆକ୍ଟିଭିଟି ଗୁଡ଼ା ଯେମିତି କୋଅର୍ଡିନେଟ୍ କରିକି ଆମେ 20 ସୁକିନ୍ଦା, 21 କୋରେଇ ଓ 25 ଧର୍ମଶାଳାରେ ହବ ବୋଲି ସ୍ଥିର ହେଲା। କାର୍ଯ୍ୟକ୍ରମ ଟାଇମଟା ପ୍ରାୟ 7ଟା ଟୁ 11ଟା ଭିତରେ ସେ ୟୁନିଟିଟା ପ୍ରାୟ 10 କିଲୋମିଟର ଖଣ୍ଡେ ଏକତା ପଦଯାତ୍ରା ଚାଲିବ। ଚାରିଟା ଷ୍ଟେଜ ହବ, ପ୍ରତି ଷ୍ଟେଜରେ କିଛି ନା କିଛି ଆକ୍ଟିଭିଟି ହବ।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।